ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଆପଣଙ୍କ ଜୀବନରେ ବହୁତ କିଛି ନୂଆ ଖେଳ ଆରମ୍ଭ କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ। ଦେଖନ୍ତୁ, ମୁଖ୍ୟ କଥା ଯାହା ବିଷୟରେ ଆଲୋଚନା କରାଯାଉଛି, ଯାହାକି ଆପଣଙ୍କର ଶ୍ରାବଣ ମାସ ଅନ୍ତ ସମୟ, ଯାହାକି କେତେଜଣ ବ୍ୟକ୍ତି ଅଛନ୍ତି ରାଜ୍ୟ ପରିବର୍ତ୍ତନ, ମାନେ ରାଜ୍ୟରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଭାବନା ରହିଥାଏ। ତ କେତେଜଣ ସୂର୍ଯ୍ୟ ପଞ୍ଚାଙ୍ଗକୁ ମାନିଥାନ୍ତି, ତ କେତେଜଣ ଚନ୍ଦ୍ର ପଞ୍ଚାଙ୍ଗକୁ ମାନିଥାନ୍ତି। ତେଣୁ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ନିଶ୍ଚିତ ଶ୍ରାବଣ ମାସ ଅନ୍ତ ସମୟ ରହୁଛି। ଆଉ କେତେଜଣ ଭାବୁଛନ୍ତି କି ଯାହାକି ଗହ୍ମା ପୂର୍ଣ୍ଣିମା ଯେବେ ଆସିଥାଏ, ତ ସେହି ସମୟରେ ଆପଣଙ୍କ ଶ୍ରାବଣ ମାସ ଅନ୍ତ ହୋଇଥାଏ। ତ ଯାହା ବି ହେଉନା କାହିଁକି, ମୂଳ କଥା ତ ଆପଣଙ୍କର ଗ୍ରହମାନଙ୍କ ପରିବର୍ତ୍ତନ ହେଉଛି, ଯାହାକି ମୁଖ୍ୟ କଥା ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି। ତ ଆପଣଙ୍କ ଶ୍ରାବଣ ମାସ ପରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ମହାପରିବର୍ତ୍ତନ ଦେଖାଯିବ, ତାହା ଆପଣଙ୍କ ପାଇଁ ଜମା ବି ସାଧାରଣ ଘଟଣା ନୁହେଁ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉ, ଶନିଙ୍କର ବକ୍ରି ପ୍ରଭାବ ହେଉ, ସୂର୍ଯ୍ୟକେତୁଙ୍କର ଦ୍ୱିତି ହେଉ, ଶୁକ୍ରଙ୍କର ମହାପରିବର୍ତ୍ତନ ହେଉ, ଏଇ ସବୁ ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଘଟିବା ପାଇଁ ଯାଉଛି। ତେଣୁ ଗ୍ରହଙ୍କର ଗୋଚର ଆପଣ ସାମାନ୍ୟ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କିଛି ନା କିଛି ଅଚାନକ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ, ତେଣୁ ଏହି ସମୟରେ ଆପଣ ଅଧିକ ପୂଜାପାଠ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁ କିଛି ଶୁଭ କାର୍ଯ୍ୟ କରନ୍ତୁ, କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ଏଇ ସମୟଟି ହେଉଛି ଜୀବନରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆପଣଙ୍କର ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କର ଏଇ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଦୁଇଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରା ବଦଳିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଣଦେଖା ଜମା ବି କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ଆପଣ ଭାଗ୍ୟଶାଳୀ ବୋଲି ମାନି ନିଅନ୍ତୁ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସମାଧାନର ବାଟ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ତ ବର୍ତ୍ତମାନ ସମୟଠାରୁ ଆପଣଙ୍କର କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ବୁଧ ଏବଂ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ସୂର୍ଯ୍ୟ ନବମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ କେତୁ ମଧ୍ୟ ଅଛନ୍ତି। ଶୁକ୍ର ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ସବୁଠାରୁ ବଡ଼ କଥା ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କଲେ, ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ମାନେ ଭାଗ୍ୟର ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ରହୁଛି। ମାନେ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ। ତ ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ତ ଆପଣଙ୍କର ଭାଗ୍ୟ ଚମକି ଉଠିବ, ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବ। ତ ସୂର୍ଯ୍ୟ ନବମ ଗୃହରେ ଅଛନ୍ତି ମାନେ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ଭଲ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ଆପଣ ସେୟାର ମାର୍କେଟରେ ପଇସା ମଧ୍ୟ ଲଗାଇ ପାରିବେ। ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଭଲ ରହିବ ଏବଂ ଆପଣଙ୍କର ନିଶ୍ଚିତ ଭାଗ୍ୟର ମଧ୍ୟ ଉନ୍ନତି ରହିବ। କାହିଁକି ନା ଆଗାମୀ 3 ମାସ ସୂର୍ଯ୍ୟ ଆପଣଙ୍କର ନବମ, ଦଶମ, ଏକାଦଶ ଗୃହରେ ଅବସ୍ଥାନ କରିବେ। ତ ବର୍ଷକ ଭିତରେ ମାନେ ଏମିତି ଗୋଟେ ମାସ ରହିଥାଏ ଯାହାକି ସୂର୍ଯ୍ୟ ନିଜ ଗୃହରେ ପ୍ରବେଶ କରିଥାନ୍ତି। ତ ସେଇଭଳି ଭାବରେ ସୂର୍ଯ୍ୟ ଆପଣଙ୍କର ନବମ ଗୃହରେ, ମାନେ ଏଇ ମାସରେ ନିଜ ଗୃହରେ ପ୍ରବେଶ କରିଛନ୍ତି। ତେଣୁ ଯେଉଁ ଗ୍ରହ ନିଜ ଗୃହରେ ଅବସ୍ଥାନ କରିଥାନ୍ତି, କେବେ ବି ନିଜ ଘରକୁ ଖରାପ କରିନଥାନ୍ତି। ତେଣୁ ସୂର୍ଯ୍ୟ ନିଜ ଗୃହରେ ଅଛନ୍ତି ମାନେ ଆପଣଙ୍କର ଭାଗ୍ୟକୁ ଚମକାଇବେ, ଭାଗ୍ୟର ସାଥ ମିଳିବ। ଧାର୍ମିକ ଯାତ୍ରା କରିବେ ଏବଂ ଦୂରଯାତ୍ରା କରିବେ ଏବଂ ପିତାଙ୍କ ସହିତ ଅସମାନତା ଦେଖା ଦେଉଥିଲା ଯଦି, ପିତାଙ୍କ ସହିତ ଯୁକ୍ତିତର୍କ ହେଉଥିଲା ଯଦି, ସେସବୁ ଯୁକ୍ତିତର୍କ ଦୂର ହେବ। ପିତା ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣ ମଧ୍ୟ ପିତାଙ୍କର କଥା ମାନିବେ, ଏମିତି ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି।
ତ ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଆପଣଙ୍କର ରାଶିର ସ୍ୱାମୀ ଅଷ୍ଟମ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଅସ୍ତ ଅବସ୍ଥାରେ ରହିଥିଲେ, ସୂର୍ଯ୍ୟ ଯେହେତୁ ତାଙ୍କ ପାଖରେ ରହିଥିଲେ, ତ ସୂର୍ଯ୍ୟ ଯେବେ ବାହାରିକି ପଳେଇ ଆସିଛନ୍ତି ଗୁରୁ ବୃହସ୍ପତିଙ୍କ ପାଖରୁ, ଉଦୟ ଅବସ୍ଥାରେ ସୂର୍ଯ୍ୟ ମଧ୍ୟ ରହିଛନ୍ତି, ସରି, ଗୁରୁ ବୃହସ୍ପତି ରହିଛନ୍ତି। ତେଣୁ ଆପଣଙ୍କ ରାଶିର ସ୍ୱାମୀ ଉଚ୍ଚସ୍ଥ ଅବସ୍ଥାରେ, ଉଦୟ ଅବସ୍ଥାରେ ଅଷ୍ଟମ ଗୃହରେ ଅଛନ୍ତି ମାନେ, ତାଙ୍କ ସହିତ ବୁଧ ଅଛନ୍ତି ମାନେ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି ଦେଖନ୍ତୁ। ଗୁରୁ ବୃହସ୍ପତି ହେଉଛନ୍ତି ଧାର୍ମିକ କାରକ ଏବଂ ଆପଣଙ୍କର ସନ୍ତାନର କାରକ ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିକି ଆପଣଙ୍କର ଦ୍ୱିତୀୟ ଏବଂ ଚତୁର୍ଥ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର କାମକୁ ନେଇକି ଆପଣ ଦୂରଯାତ୍ରା କରିବେ, ଧାର୍ମିକ ଯାତ୍ରା କରିବେ ଏବଂ ଆପଣଙ୍କର ବୁଲିବା ପାଇଁ ହେଉନା କାହିଁକି ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶରୁ ଯଦି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ବିଦେଶରୁ ଇନକମ୍ ହେବ ଏବଂ ଆପଣ କିଛି ସୋସିଆଲ ମିଡ଼ିଆରେ ଯୋଡ଼ି ହେବେ। ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ, ତେଣୁ ଖର୍ଚ୍ଚ ଆପଣଙ୍କର ଅଧିକ ମାତ୍ରାରେ ରହିବ, ଯାହାକି ଆପଣ ଯଦି କିଛି ଅନଲାଇନ୍ କାମ କରୁଛନ୍ତି କିମ୍ବା କାହାକୁ ଦେଖେଇକି କୌଣସି ଜିନିଷ କିଣୁଛନ୍ତି, ଆପଣଙ୍କର ଖର୍ଚ୍ଚ ହୋଇପାରେ। ତ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ତା ସହିତ ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି ଗୁରୁ ବୃହସ୍ପତି ଯେହେତୁ, ଆପଣ ପ୍ରପର୍ଟି ଡିଲ୍ କରିପାରନ୍ତି, ଭଲ ଆଚିଭମେଣ୍ଟ ମଧ୍ୟ କରିବେ, ଆପଣଙ୍କର ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ଆପଣ ନୂଆ ନୂଆ ଜିନିଷ ଘରକୁ ଆଣିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ ହୋଇପାରେ। ମେସିନ୍ ଜିନିଷ, ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିକି ଆଣିପାରନ୍ତି। ଆଉ ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତେବେ ଆପଣଙ୍କର ବାଣୀ ବହୁତ ଭଲ ରହିବ। ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ପଡ଼ୁଛି, ତେଣୁ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ଯଦି କାଉନସିଲିଂ କାମ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଇଥିଲା, ତ ଅଶାନ୍ତି ମଧ୍ୟ ଦୂର ହେବାକୁ ଲାଗିବ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା କାରଣରୁ। ତ ଆପଣଙ୍କର ଧନ ଯଦି ସଞ୍ଚୟ ହେଇପାରୁନଥିଲା, ବର୍ତ୍ତମାନ ମଧ୍ୟ ସଞ୍ଚୟ ହେବ। ଗୋଟେ ହାତରେ ଧନକୁ ଆପଣଙ୍କର ଗୁରୁ ବୃହସ୍ପତି ସଞ୍ଚୟ କରିବେ, ଆଉ ଗୋଟେ ହାତରୁ ଆପଣଙ୍କର ଖର୍ଚ୍ଚ ମଧ୍ୟ କରିବେ। ତେଣୁ ସଞ୍ଚୟକୁ ପ୍ରଥମେ କରନ୍ତୁ, ଖର୍ଚ୍ଚକୁ ଦେଖି ଚାହିଁ କରନ୍ତୁ। ଖର୍ଚ୍ଚ କରିବା ଆପଣଙ୍କ ହାତରେ ଅଛି ଆଉ ସଞ୍ଚୟ କରିବା ମଧ୍ୟ ଆପଣଙ୍କ ହାତରେ ଅଛି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେବେଳେ କ'ଣ ଖର୍ଚ୍ଚ କରିବେ। ଦେଖନ୍ତୁ, ଆଜି ଯଦି ସଞ୍ଚୟ କରୁଛନ୍ତି, ପଇସା ଆପଣଙ୍କର ବଡ଼ ଭାଇ ସଦୃଶ ଆଗାମୀ ଭବିଷ୍ୟତରେ ଲାଗିବ। କାରଣ ଏଇ ଜୀବନ ସ୍ୱାର୍ଥପର ଦୁନିଆରେ କେହି ବି ଆପଣଙ୍କୁ କେତେବେଳେ ସାହାଯ୍ୟ କରିବା ପାଇଁ ଆଗୁଆ ଆସନ୍ତି ନାହିଁ। ତେଣୁ ଆପଣଙ୍କୁ ସାହାଯ୍ୟ କରିବ ତ ଆପଣଙ୍କ ପଇସା। ତେଣୁ ସଞ୍ଚୟ ପଇସା, ଆପଣ ଯଦି ଆଜି ସଞ୍ଚୟ କରିକି ପଇସା ରଖିଛନ୍ତି, ତେବେ ଆଗାମୀ ଭବିଷ୍ୟତରେ କିଛି ବି ଦରକାର ହେଲେ ଆପଣ ସେ ପଇସାକୁ ବାହାର କରି ୟୁଜ୍ କରିପାରିବେ। ତେଣୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ଇଆଡ଼ୁ ସିଆଡ଼ୁ, ମାନେ ଆପଣ କାହାକୁ ଦେଖେଇବା ଖର୍ଚ୍ଚ କରନ୍ତୁ ନାହିଁ। ଏସବୁକୁ ନ କଲେ ଆପଣଙ୍କ ପାଇଁ ଭଲ ହେବ। ଭଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ସୁଖ ସୁବିଧା ପ୍ରାପ୍ତ ହେବ, ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ତା ସହିତ ମାଆଙ୍କର ଯଦି ଶରୀର ଖରାପ ଥିଲା, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥକୁ ପଡ଼ୁଛି ମାନେ ମାଆଙ୍କର ଶରୀର ମଧ୍ୟ ବହୁତ ଭଲ ହେବ। ମାଆଙ୍କୁ ନେଇକି ଆପଣଙ୍କ ଟେନସନ୍ ମଧ୍ୟ ଯିବ। ମା ଆପଣଙ୍କୁ ସପୋର୍ଟ କରିବେ ଏବଂ ମାଆଙ୍କ ଠାରୁ ଦୂରରେ ରହୁଥିଲେ ଯଦି ମାଆଙ୍କ ପାଖକୁ ଆସିବେ କିମ୍ବା ମା ଆପଣଙ୍କ ପାଖକୁ ଯାଇପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତିଙ୍କ ସହିତ ବୁଧ ଯେହେତୁ ଅଛନ୍ତି, ଆପଣଙ୍କ ମାଇଣ୍ଡ ତେଜ ରହିବ, ବୁଦ୍ଧି ଆପଣଙ୍କ ମନକୁ ବହୁତ ସାରା ଆଇଡ଼ିଆ ଆସିବ। ଆପଣ ସେ ଆଇଡ଼ିଆକୁ ବହୁତ ଜାଗାରେ କାମରେ ଲଗାଇବେ ଏବଂ ବହୁତ ସଫଳତା ମଧ୍ୟ ପ୍ରାପ୍ତ ହେବ। ଦେଖନ୍ତୁ, ଯଦି ରାହୁଙ୍କ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ତ ଦୀର୍ଘ ଦିନ ହେଲାଣି ରାହୁ ଯେହେତୁ ତୃତୀୟ ସ୍ଥାନରେ ଅଛନ୍ତି, ଆପଣ ଗୋଟେ କଥା କମେଣ୍ଟ କରିକି ଜଣାଇବେ କି ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିଛି କି? ଆପଣ ଅନଲାଇନ୍ କାମରେ ଯୋଡ଼ି ହେଇଛନ୍ତି କି? ଆପଣ ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି କି? କିମ୍ବା ଆପଣ ୟୁଟ୍ୟୁବ୍ କିମ୍ବା ଆପଣ ଫେସବୁକ୍, ଇନଷ୍ଟା ଏଇଥିରେ କିଛି କାମ କରୁଛନ୍ତି କି? ପୂର୍ବରୁ ଆପଣ କରୁନଥିଲେ, ବର୍ତ୍ତମାନ କିଛି ଦିନ ହେବ ଆପଣ ଏଇସବୁ କାମ କରୁଛନ୍ତି କି? ନୂଆ ନୂଆ କଥା ଆପଣ ଶିଖୁଛନ୍ତି କି? ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତେବେ ନୂଆ ଏକ୍ସପ୍ଲୋର କରିବା କିମ୍ବା ଆପଣଙ୍କର କିଛି ନୂଆ ଜାଗାକୁ ଯିବା କିମ୍ବା ନୂଆ ଆଡ଼ମିସନ୍ କରିବା, ଏଇଠି କିଛି କରିଛନ୍ତି କି? ସ୍ଥାନ ପରିବର୍ତ୍ତନ କରିଛନ୍ତି କି? ସର୍ଟ ଟ୍ରାଭେଲ୍ ଆପଣଙ୍କର ହେଇଛି କି? ତା ସହିତ ଆପଣ ଅନଲାଇନ୍ ବିଜନେସ୍ରେ ବେଶୀ ଯୋଡ଼ି ହେଇଛନ୍ତି କି? ମାନେ ଅନଲାଇନ୍ ଜିନିଷ ପରଚେସ୍ କରିବା ବେଶୀ ଆପଣଙ୍କୁ ଭଲ ଲାଗୁଛି କି? ଏମିତି ହେଇଛି ରାହୁଙ୍କ ପାଇଁ। ତ ଯଦି ବି ଏସବୁ ନ ହେଇଛି, ଆଗକୁ ରାହୁଙ୍କ ପାଇଁ ହେବ ମଧ୍ୟ। ଏବଂ ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଯଦି ଖରାପ ଥିଲା, ସେ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ହେବାକୁ ଲାଗିବ। ଭାଇ ଭଉଣୀଙ୍କର ଜୀବନରେ ଆପଣ ଯଦି ଶତ୍ରୁତା ବନେଇ ଦେଇଥିଲେ, ତ ଶତ୍ରୁତା ମଧ୍ୟ ମିତ୍ରତାରେ ପରିଣତ ହେବ। ଆପଣ ମଧ୍ୟ ତାଙ୍କ କଥା ବୁଝିବେ ଏବଂ ସେ ଆପଣଙ୍କୁ ମିତ୍ରତା କରିକି ଆପଣଙ୍କୁ ସବୁ କଥା କହିବେ ମଧ୍ୟ। ଆପଣଙ୍କ ଭାଇ ଭଉଣୀଙ୍କୁ ଆପଣ ବୁଝେଇବେ ମଧ୍ୟ। ତ ବହୁତ ଅବାଟରେ ଯାଉଥିଲେ ମଧ୍ୟ ଆପଣ ତାଙ୍କୁ ବାଟକୁ ଆଣିବେ ମଧ୍ୟ, ଏହା ଦେଖାଦେଉଛି। କିନ୍ତୁ ରାହୁ ଦୀର୍ଘ ତୃତୀୟ ଗୃହରେ ବହୁତ ଦିନ ହେଲାଣି ଯେହେତୁ ରହିଲେଣି, ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରାଉଥିବେ ଆଉ ଇନକମ୍ ସୋର୍ସ ଆପଣ ବଢ଼ାଉଥିବେ ଏବଂ ଅନଲାଇନ୍ କାମରେ ଆପଣଙ୍କୁ ନିୟୋଜିତ କରେଇଥିବେ। ତ ରାହୁ ଆପଣଙ୍କର ତୃତୀୟ ଗୃହରେ ରହିକି ଆପଣଙ୍କୁ ବଡ଼ ଚାଲାକ ଚତୁର ମଧ୍ୟ ବନେଇବେ, ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରାଇବେ ଏବଂ ଗେମିଂରେ ହେଉ, ଆପଣଙ୍କର କିଛି ବୁଲିବାର ହେଉ, ଆପଣଙ୍କ ମନ ମଧ୍ୟ ଲାଗିବ। ଆପଣ ସବୁବେଳେ ନିଜକୁ ନୂଆ କରିକି ଗଢ଼ିବାର ମଧ୍ୟ ଆପଣଙ୍କ ଆଶା ରଖିବେ। ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ରାହୁ ଆପଣଙ୍କୁ ଯେତିକି ଭଲ ସେତିକି ଖରାପ ମଧ୍ୟ ବନାଉଛନ୍ତି, କାହିଁକିନା ଏଠି ଶନି ଚତୁର୍ଥ ଗୃହରେ ଅଛନ୍ତି, ଶନି ବକ୍ରି ଅବସ୍ଥାରେ ରହିଛନ୍ତି। ତ ଶନି ବକ୍ରି ଅବସ୍ଥାରେ ରହିକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ, ଶନି ରାହୁଙ୍କ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଏଇଠି ଦେଖାଦେଉଛି, ଆପଣ ଯଦି ସାଙ୍ଗସାଥୀଙ୍କ ସହିତ ବୁଲିବା ପାଇଁ ଚାହୁଁଥିଲେ ତ ନିଶ୍ଚିତ ଆପଣ ବୁଲିପାରିବେ। ଇଆଡ଼େ ଯୁଆଡ଼େ ବି ଆପଣ ଚାହୁଁଥିଲେ ସିଆଡ଼େ ମଧ୍ୟ ଯାଇପାରିବେ। ତ ଶନି ଆପଣଙ୍କୁ ବହୁତ ସାରା ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ଆପଣଙ୍କୁ ପରିଶ୍ରମ କରାଉଛନ୍ତି। ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ଚାକିରି ମଧ୍ୟ ମିଳିବ, ଏହା ମଧ୍ୟ ଦେଖାଦେଉଛି, କାହିଁକିନା ଶନିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି। ତ ବେଳେବେଳେ ଚାକିରିରେ ମଧ୍ୟ ଆପଣଙ୍କର ମନ ନ ଲାଗିପାରେ। ଆପଣ ଚାକିରି ଛାଡ଼ିକି କୁଆଡ଼େ ବାହାରକୁ ଯିବା ପାଇଁ ମଧ୍ୟ ଭାବିପାରନ୍ତି କିମ୍ବା ଆପଣ ଚାକିରି ନ କରିବା ପାଇଁ ମଧ୍ୟ ଭାବିପାରନ୍ତି। କାମରୁ ମନ ମଧ୍ୟ ଆପଣଙ୍କର ବେଳେବେଳେ ହଟିପାରେ। କିନ୍ତୁ ଶନିଙ୍କ ପରୀକ୍ଷାରେ ଆପଣ ପାସ୍ ହୁଅନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଦିନରାତି ଆପଣ ପରିଶ୍ରମ କରନ୍ତୁ। ଆଜି ଯଦି ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ଆଗାମୀ ସମୟରେ ନିଶ୍ଚିତ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କ ମନରେ ବହୁତ ଓଭର ଥିଙ୍କିଂ ଆସିବ। ଆପଣ ଓଭର ଥିଙ୍କିଂ ଏତେ ବି କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ନିଜର କାମରେ ମନ ଲଗାଇବା ପାଇଁ ଏବଂ ଆପଣ ଯଦି କିଛି ବି ଚାହୁଁଛନ୍ତି କିଛି ନୂଆ କରିକି ଗଢ଼ିବା ପାଇଁ ନିଜକୁ, ତ କରିପାରିବେ। କିନ୍ତୁ ଏଠି ଶନିଙ୍କର ଦୃଷ୍ଟି ଷଷ୍ଠ ଗୃହକୁ ଯେହେତୁ ପଡ଼ୁଛି, ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର ମିତ୍ରତା, ଯେଉଁମାନଙ୍କର ବନ୍ଧୁ ଆପଣ ଅଛନ୍ତି, ଯେଉଁମାନଙ୍କର ବନ୍ଧୁ ଆପଣ ଅଟନ୍ତି କିମ୍ବା ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଆପଣ ଜାଣିପାରିବେ ନାହିଁ ସେମାନେ କେତେବେଳେ ଶତ୍ରୁତା ବନିଯାଇଛନ୍ତି, ଶତ୍ରୁତା ବନେଇଦେବେ ଆପଣଙ୍କ ସହିତ, ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ସମସ୍ତଙ୍କ ଠାରୁ ଦୂରେଇ ରହିବା ପାଇଁ। ହଁ, ଦୂରେଇ ନ ରହିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ମିତ୍ରମାନେ ଶତ୍ରୁ ବନିବେ ସତ, କିନ୍ତୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ସେ ସେତିକି ହାର ମାନିଯିବ, ଆପଣଙ୍କର କିଛି ବି ବିଗାଡ଼େଇ ପାରିବ ନାହିଁ। ତେଣୁ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଶତ୍ରୁତା ଆପଣଙ୍କର ବଢ଼ିଲେ ମଧ୍ୟ ଶତ୍ରୁ ଆପଣଙ୍କର କିଛି ବି କରିପାରିବେ ନାହିଁ। ଯେଉଁମାନେ ଶତ୍ରୁ ଅଟନ୍ତି ସେମାନେ ମଧ୍ୟ ଆଗକୁ ଆସିଯିବେ, ଆପଣ ମଧ୍ୟ ଜାଣିପାରିବେ। ଶନି ଆପଣଙ୍କର ପରୀକ୍ଷା ନେଉଛନ୍ତି, ଆପଣ କିନ୍ତୁ ସଚୋଟ ପଣିଆରେ କାମ କରନ୍ତୁ, ଆପଣ ଠିକ୍ ଭାବରେ କାମ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ, ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଯିବ। ତ ଦେଖନ୍ତୁ, ଆଉ ଗୋଟେ କଥା, ବକ୍ରି ଶନିଙ୍କର ଦୃଷ୍ଟି ଯେହେତୁ ଦଶମ ଗୃହକୁ ପଡ଼ୁଛି, ତ ବେଳେବେଳେ ଆପଣଙ୍କ କାମରୁ ମନ ହଟିପାରେ। ଆପଣ ଭାବିପାରନ୍ତି ଯେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି ସେଠି ଆପଣ ଭାବିବେ ଏଇ କାମଟିକୁ ଛାଡ଼ିକି ଅଲଗା କାମ କିଛି କରିବା ପାଇଁ। ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସିବ, ଆପଣ ବହୁତ କଥା ଭାବିବେ ମଧ୍ୟ ଏବଂ ବୁଲିବେ ମଧ୍ୟ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ବୁଲିବ ମଧ୍ୟ। ତେଣୁ ଆପଣଙ୍କର ସମୟ ଏମିତି ରହିବ। ଆପଣଙ୍କର ବକ୍ରି ଶନି ଯେହେତୁ ଦୃଷ୍ଟି ଦଶମ ଗୃହକୁ ପଡ଼ୁଛନ୍ତି, ପକାଉଛନ୍ତି, ତେଣୁ ଆପଣ ଚେଞ୍ଜ କରିବେ, ଆପଣଙ୍କ ପ୍ରୋଫାଇଲ୍ ଚେଞ୍ଜ କରିପାରନ୍ତି, ଆପଣଙ୍କ କାମ ଚେଞ୍ଜ କରିପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଯଦି ଇଣ୍ଟରଭ୍ୟୁରେ କଲ୍ ନ ଆସୁଥିଲା, ଏବେ ବର୍ତ୍ତମାନ ଆପଣଙ୍କର ଇଣ୍ଟରଭ୍ୟୁରେ କଲ୍ ଆସିବ। ଆପଣ କେଉଁଠି ନା କେଉଁଠି ନିଜକୁ ନିୟୋଜିତ କରିପାରନ୍ତି, କାମରେ ଜଏନ୍ କରିପାରନ୍ତି, କିନ୍ତୁ ବେଳେବେଳେ ମନ ହଟିପାରେ। ତେଣୁ ଆପଣ କିଛି ଉପାୟ କଲେ ଶେଷରେ କହିବି, ତ ସେସବୁ କରିବା ଦ୍ୱାରା ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ତା ସହିତ ଦେଖନ୍ତୁ, ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କର ପଞ୍ଚମ ଘରର ଅଧିପତି ହେଇକି। ତ 19 ସେପ୍ଟେମ୍ବରକୁ ମଙ୍ଗଳ ଅଷ୍ଟମ ଗୃହକୁ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କ ବୈବାହିକ ଜୀବନରେ ଟିକେ ତିକ୍ତତା ଆସିପାରେ। ତା ସହିତ ପଞ୍ଚମ ଘରର ଯେହେତୁ ଅଧିପତି ଅଟନ୍ତି, ତେଣୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ରହିକି ଅଚାନକ ଆପଣଙ୍କ ପ୍ରେମ ଜୀବନରେ ବାଧା ସୃଷ୍ଟି କରିପାରନ୍ତି। ତେଣୁ ପ୍ରେମ ଜୀବନ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତା ସହିତ ମଙ୍ଗଳ ଆପଣଙ୍କ ଭିତରେ ଅଗ୍ରସନ, ରାଗ ରୁଷା ମଧ୍ୟ ଦେଇପାରନ୍ତି ଅଷ୍ଟମ ଗୃହକୁ ଗଲେ। ତ ସେତେବେଳେ ଆପଣଙ୍କର ପେଟଜନିତ ସମସ୍ୟା, ଇନଫେକ୍ସନ୍ ଏବଂ ଆପଣଙ୍କର ଆଲର୍ଜି, ତା ସହିତ ଆପଣଙ୍କର ଡାଇଜେସନ୍ ଖରାପ ହେବା ସମସ୍ୟା ଏବଂ ଆପଣଙ୍କର କିଛି ନା କିଛି କନଷ୍ଟିପେସନ୍ ସମସ୍ୟା ଏମିତି କିଛି ଦେଖା ଦେଇପାରେ। ତେଣୁ ଆପଣ ଯେହେତୁ ମଙ୍ଗଳ ତାପରେ ଅଷ୍ଟମ, ନବମ, ଦଶମ ଗୃହକୁ ପ୍ରବେଶ କରିବେ, 3 ମାସ ଭିତରେ ଆପଣଙ୍କର ଅଗ୍ରସନ ଉପରେ, ପେସେନ୍ସ ଉପରେ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ, କାରଣ ମଙ୍ଗଳ ଆପଣଙ୍କର ଜୋସ୍ ମଧ୍ୟ ହରେଇ ପାରନ୍ତି, ଯାହାକି ଆପଣ ଜୋସ୍ରେ ଆସିକି ହୋସ୍ ମଧ୍ୟ ଉଡ଼େଇବେ। କାହିଁକିନା ମଙ୍ଗଳ ଆପଣଙ୍କ ଭିତରେ ଯେତିକି ଜୋସ୍ ବନେଇବେ, ସେତିକି ମଧ୍ୟ ଆପଣଙ୍କର ତଳକୁ ନେଇଯିବେ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପଦ। ସ୍ୱାସ୍ଥ୍ୟ ଆପଣଙ୍କର ସେତେ ବି ଖରାପ ଦେଖାଯାଉଛି, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ମଙ୍ଗଳ ଯେହେତୁ ଅଷ୍ଟମ ଗୃହରେ ଯିବେ, ଆପଣଙ୍କ ରୋଗର ଗୃହକୁ, ଅଚାନକ ଆପଣଙ୍କର ବାଧା ସୃଷ୍ଟି ହୋଇପାରେ। ଯଦି କୁଆଡ଼େ ଯାଉଛନ୍ତି, ଗାଡ଼ି ମଟରରେ ଯାଉଛନ୍ତି, ତେବେ ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଧ୍ୟାନ ରଖନ୍ତୁ, କାହିଁକିନା ଶନି ମଧ୍ୟ ଚତୁର୍ଥରେ ଅଛନ୍ତି, ଢେଆ ମଧ୍ୟ ଚାଲିଅଛି। ଯେଉଁମାନଙ୍କର ଶନି ଖରାପ ଥିବେ ଜନ୍ମଜାତକରେ, ତ ସେମାନଙ୍କୁ ଶନି ମଧ୍ୟ ହଇରାଣ କରିବେ। ତାଙ୍କ ଦାନ୍ତଜନିତ ସମସ୍ୟା, ପେଟଜନିତ ସମସ୍ୟା ଏବଂ ଆପଣଙ୍କର ମୁଣ୍ଡଜନିତ ସମସ୍ୟା, ମାନେ ମୁଣ୍ଡ ବିନ୍ଧିବା, ଇନଫେକ୍ସନ୍, ଆଲର୍ଜି, ମାଇଗ୍ରେନ୍ ସମସ୍ୟା ଏମିତି ମଧ୍ୟ ଦେଖାଦେଇପାରେ। ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଶୁକ୍ର ଦଶମ ଗୃହରେ ଅଛନ୍ତି। ଶୁକ୍ରଙ୍କର ଆକର୍ଷିତ ଆପଣଙ୍କୁ କରାଇ ପାରନ୍ତି। କର୍ମକ୍ଷେତ୍ରରେ ଆପଣ କାମ ଚେଞ୍ଜ କରିବା ପାଇଁ ମଧ୍ୟ ଭାବିପାରନ୍ତି। ଶୁକ୍ର ନିଚ ଅବସ୍ଥାରେ ରହିଛନ୍ତି, କିନ୍ତୁ 3 ସେପ୍ଟେମ୍ବରକୁ ଶୁକ୍ର ଏକାଦଶ ଗୃହକୁ ଯିବେ, ଉଚ୍ଚସ୍ଥ ଅବସ୍ଥାରେ ରହିବେ, ନିଜ ଗୃହରେ ପ୍ରବେଶ କରିବେ। ସେତେବେଳେ ଆପଣଙ୍କର ଦେଖାଦେଉଛି କାମକୁ ନେଇକି ବହୁତ ଉନ୍ନତି ରହିବ। ଆପଣ କିଛି କରିବା ପାଇଁ ମଧ୍ୟ ଭାବିପାରନ୍ତି, ଯାହାକି ଆପଣଙ୍କର ଆକର୍ଷଣ ବଢ଼ିପାରେ। ଆପଣ ଯେଉଁଠି କାମ କରୁଛନ୍ତି, ସେଇଠି ଆପଣଙ୍କ ଲଭ୍ ରିଲେସନ୍ ବଢ଼ିପାରେ ମଧ୍ୟ। ତ ତାହା ମଧ୍ୟ ଦେଖାଦେଉଛି। ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇପାରେ। ଆପଣ କିଛି କାମ କରିକି ମଧ୍ୟ ଅନ୍ୟମାନଙ୍କୁ ଇମ୍ପ୍ରେସନ୍ କରିପାରନ୍ତି। ଆପଣଙ୍କର ଭଲ ଲାଭ ଦେଖାଦେଉଛି। ଆପଣ ଯଦି ପ୍ରମୋସନ୍ର ଯୋଗ ବନୁଛି, ଆପଣ ଚାହୁଁଛନ୍ତି ପ୍ରମୋସନ୍, ଆପଣଙ୍କର ପ୍ରମୋସନ୍ ହେବ ଏବଂ ଆପଣଙ୍କର ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। ଆପଣଙ୍କର ଦେଖାଦେଉଛି କି ଆପଣଙ୍କ ଯାହା ଇଚ୍ଛା ରହିଥିଲା, ଦବେଇକି ରଖିଥିଲେ, ଇଚ୍ଛାକୁ ପୂର୍ଣ୍ଣ କରିପାରୁନଥିଲେ, ବର୍ତ୍ତମାନ ଆପଣଙ୍କର ଶୁକ୍ର ମଧ୍ୟ ପୂର୍ଣ୍ଣ କରିବା ପାଇଁ ଯିବେ। ଆପଣଙ୍କର ସବୁ ଇଚ୍ଛା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଆପଣଙ୍କର ବର୍ତ୍ତମାନ ସମୟଠାରୁ ଆପଣଙ୍କର ଆଗାମୀ 2-3 ମାସ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ ହେଲା। ତ ଉପାୟ ସ୍ୱରୂପ ଯଦି ଆଲୋଚନା କରିବା, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଆପଣ ଘିଅର ଦୀପ, ସରି, ସୋରିଷ ତେଲର ଦୀପ ଶନିଙ୍କୁ ଅର୍ପଣ କରନ୍ତୁ ଅଶ୍ୱତ୍ଥ ଗଛ ମୂଳରେ। ତା ସହିତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ଯାହାର ଦରକାର ହେଉଛି ହଳଦିଆ ବସ୍ତ୍ର ଯଦି ଆପଣ ଅର୍ପଣ କରୁଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ସନ୍ତୁଷ୍ଟ ହେବେ। ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ରାହୁକେତୁ ମଧ୍ୟ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ।